ଲଗେଇ ଖୋଉଛୁ।
ତମେ ତ କହିଲ ମୁଣ୍ଡରେ ଲଗା, ମୁଣ୍ଡରେ ଲଗା, ତମ ମୁଣ୍ଡରେ ଲଗେଇଦେଲି।
ଭଲ କଲୁ, ତୁ ମୋ ମୁଣ୍ଡରେ ଲଗେଇଦେବୁ ଆଉ।
ତମେ ତ କହିଲ ମୁଣ୍ଡରେ ଲଗା, ମୁଁ ତ ଲଗେଇକି ଥୋଇ ଦେଇଛି, ଆଉ କଣ କରିବି?
ଆଉ ଅଧିକ ଟଙ୍କା କରିଦେଲୁ ମ। ଆରେ ମେଳକ ହବଟି?
ଆଉ ମେଳକ କର, ମେଳକ।
ମେଳକ ହବଟି? ହଉ। ରବିରେ ରଜା ଖଟେ ପରଜା, ସ୍ଥାନେ ସ୍ଥାନେ ପୂଜା ବିଧି, ଚନ୍ଦ୍ରରେ ବାଦ ପଡ଼େ ପ୍ରମାଦ, ଶରୀରେ ଭଜଇ ବ୍ୟାଧି।
ହଁ ଅବଧାନେ, ଆଉ ମେଳକ ହେଲାଟି?
ଏଇଟା ମେଳ ହେଇଗଲା।
ଅମେଳ ହେଇଗଲା? କଣ ପଳଉଛ? ଅମେଳ କେମିତି ହେଲା କହିଲ?
ଏଇଟା ଅମେଳ ହେଇଗଲା।
ଅମେଳ ହେଇଯିବ, ତମେ ତାକୁ କରିବ, ମେଳ କରିବ ନା ଆଉ।
ଏ ମେଳକ ଆଉ ହେଇପାରିବନି।
ଯାହା ଦରକାର ଦିଆଯିବ, ତମେ ମେଳ କଣ କର।
ହଁ, ଏଥର ବାଟକୁ ଆଇଲ।
ସାରା ଲୋଭିଆ ବୁଢାଟା, ଖାଲି ନବ ଆଉ ନବନି।
ସୁନା ଗହଣା ଟଙ୍କା ପଇସା ଦେଲେ ମେଳକ ହବ।
ଆମର ବାବା ବାସି।
ସାରା ଟଙ୍କା ନାଳିବାଟା।
ଆଉ
ତାକୁ ନହେଲେ କିଏ ବଞ୍ଚିବ ସଂସାରରେ?
ରାଜବାଟୀରେ କଣ ଅଭାବ ଅଛି? ଟଙ୍କା, ସୁନା, ରୂପା ତମକୁ ଦିଆଯିବ, ପଛେ ହବ, ପଛେ।
ହଁ।
ଜାଣିପାରିବଟି?
ହଉ, ତାହେଲେ ମେଳ କରୁ।
ପଛେ।
ହଉ ହଉ, ରହ। ଆଚ୍ଛା ଟଗର ପୁଅ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ମଙ୍ଗଳବାର ମଙ୍ଗଳକୃତ୍ୟ ଏବଂ ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ତିଥି ବୁଧବାର ବିବାହ।
ଏଇଟା ଠିକ?
ହଁ, ଏହା ଠିକ।
ମୁଁ ଯାଉଛି, ରାଜାଙ୍କୁ ଜଣେଇଦେବି।
ହଁ, ଯା।
ମୁଁ ଯାଉଛି ତାହେଲେ ଅବଧାନେ।
ହଁ, ଯା।
ଆଉ ଥରେ କଲି।
ହଉ। ନାମ ନବ, ଏମିତି ଭୁଲ ବାଟ ବତେଇଛି, ଛୁଆଟା ନାମ ନବ। ତୁ ମତେ ମାଇଲୁ।
ଆରେ ବାପା!
ମତେ ମାରିଛୁ ତ ତୁ ଛାଡ଼ିବିନି।
ବାହାଘର ମାର୍ଗଶିର ମାସରେ ମଙ୍ଗଳ, ଇଏ କି ହବ? ନା, ଆଉ ଥରେ ଯାଇ ବୁଝିବାକୁ ପଡିବ। ଅବଧାନେ।
ଶଳା ଜାଣିଦେଲା ମଧ୍ୟ।
ଆରେ ମଙ୍ଗଳ କୃତ୍ୟ କାର୍ତ୍ତିକ ମାସରେ, ପୁଣି ମଙ୍ଗଳବାରେ, ଆଉ ମାର୍ଗଶିର ମାସରେ କେମିତି ବାହାଘର କିଅ?
ଆରେ ବେହିପୁଅ, ତୁ ଏଗୁଡ଼ା କିଛି ବୁଝିପାରିବୁନି। ମୁଁ ନିଜେ ଯିବି ରାଜାଙ୍କୁ ଜଣେଇବି।
ଆଉ ବୁଝେଇଲେ ସିନା ବୁଝିବି, ନା ବୁଝଉନ।
ତୁ ଯା, ମୁଁ ରାଜାଙ୍କୁ ଜଣେଇବି।
ଆରେ କଣ ବୁଝିପାରିବିନି?
କେମିତି ବୁଝିବି ଯେ?
ବୁଝିଦେଲା।
ମୋ ବାଡ଼ିଟା ଛାଡ଼ିକି ପୁଣି ପଳେଇବି।
ନା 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 ନା।
ଓಂ ମଙ୍ଗଳಂ ଭଗବାନ
ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ମାଧବ। ମହାରାଜଙ୍କର ଜୟ।
ଦେବକୀର କୋଉ ଦିନକୁ ବିବାହ ସ୍ଥିର ହୋଇଛି?
ଠିକ ହେଇଯାଇଛି ମହାରାଜ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ମଙ୍ଗଳବାର ମଙ୍ଗଳ କୃତ୍ୟ ଏବଂ ବୁଧବାର ବିବାହ ହେବ।
ଠିକ ଅଛି, ଆପଣ ଅତିଥି ଯାଇ
ପ୍ରଣାମ, ଜୟ ହନୁମାନ।
ଦେବକୀର ବିବାହ ସ୍ଥିର ହେଇଯାଇଛି। ତୁମେ କାର୍ଯ୍ୟ କର, ବସୁନ୍ଧରା ଏମାନେ ଡକାଇ ଦିଅ। ଏବଂ